ଖୋର୍ଦ୍ଧା ରୋଡ୍ ଡିଭିଜନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା ଦିଗରେ ପ୍ରୟାସକୁ ଆହୁରି ଘନିଷ୍ଠ କରିବା ଓ ପରିବେଶ ସଂରକ୍ଷଣ ପାଇଁ ଏକାଠି କାମ କରିବା ପାଇଁ ଖୋର୍ଦ୍ଧା ରୋଡ୍ ଡିଭିଜନ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଲୋକମାନଙ୍କୁ ସକାରାତ୍ମକ ପରିବେଶଗତ କାର୍ଯ୍ୟ ଗ୍ରହଣ କରିବାକୁ ଏବଂ ଏକ ଉନ୍ନତ ଭବିଷ୍ୟତ ଗଠନରେ ସାହାଯ୍ୟ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ବିଶ୍ୱର ସବୁଜ ପରିବେଶ ଆଡ଼କୁ ଏକ ପଦକ୍ଷେପ ନେଇ ଉତ୍କଳ ପବ୍ଲିକ ସ୍କୁଲଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ୍ର ଡିଆର୍ଏମ୍ ଏଚ୍ଏସ୍ ବାଜୱା, ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ଗୁରୁସିମାରନ କୌର, ଏଡିଆର୍ଏମ୍ ପିକେ ବେହେରା ଓ ଶୁଭ୍ରାଜ୍ୟୋତି ମଣ୍ଡଳ ସହ ଅତିରିକ୍ତ ଶାଖା ଅଧିକାରୀ ଏବଂ ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଘର ସଦସ୍ୟମାନେ ଚାରାରୋପଣ କରିଥିଲେ। ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରି ପ୍ଲାଷ୍ଟିକ୍ ପ୍ରଦୂଷଣ ପୂରା ଦୂର କରିବା ପାଇଁ ଯାତ୍ରୀମାନଙ୍କୁ ପ୍ରେରଣା ଦେବା ପାଇଁ ସ୍କାଉଟ୍ ଓ ଗାଇଡ୍ର ପିଲାମାନଙ୍କ ସହିତ ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ରେଳ ଅଧିକାରୀମାନେ ଯାତ୍ରୀ ଏବଂ ବିକ୍ରେତାମାନଙ୍କୁ କପଡ଼ା ଝୋଟ ବ୍ୟାଗ୍ ବଣ୍ଟନ ମଧ୍ୟ କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ରେଳ କର୍ମଚାରୀଙ୍କ ପିଲାମାନଙ୍କ ପାଇଁ ଏକ ଚିତ୍ରାଙ୍କନ ଏବଂ ଚିତ୍ରକଳା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।